ଆଜି ଏଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରି ଡାକିଲି ଯେ ରାଜ୍ୟରେ ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ପେଟ୍ରୋଲ ମହଜୁଦ ଅଛି, ଡିଜେଲ ମହଜୁଦ ଅଛି, କୌଣସି ପ୍ରକାର ସର୍ଟେଜ କୋଉଠି ନାହିଁ। ତେଣୁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ନ୍ୟୁଜ୍ ବାହାରୁଛି, କାରଣ ମିଡିଲ ଇଷ୍ଟରେ ଯେଉଁ ପ୍ରକାର ଯୁଦ୍ଧ ଚାଲିଛି ତାକୁ ନେଇକରି ବିଭ୍ରାନ୍ତିକର ତଥ୍ୟ ମଧ୍ୟ ପରିବେଷଣ ହେଉଛି। ମୁଁ ତାକୁ ନ୍ୟୁଜ୍ ଦେଖିଲି, କୋଉଠି ସର୍ଟେଜ ନାହିଁ, ସଫିସିଏଣ୍ଟ ତେଲ ଆମର ଅଛି, ମହଜୁଦ ଅଛି। ତେଣୁ ଲୋକମାନଙ୍କୁ, ମାନେ ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଗାଡ଼ି ଆଣନ୍ତୁ, ଗାଡ଼ିରେ ତେଲ ଭର୍ତ୍ତି କରି ନିଅନ୍ତୁ, କୌଣସି ପ୍ରକାର ପାନିକ ହୁଅନ୍ତୁ ନାହିଁ କିମ୍ବା ବଡ଼ ବଡ଼ ବ୍ୟାରେଲରେ ଘରେ ନେଇକି ମହଜୁଦ କରନ୍ତୁ ନାହିଁ। ମହଜୁଦ କରିବାଟି ଠିକ୍ ନୁହଁ, କାରଣ ତେଲ ସର୍ଟେଜ ହେବ ନାହିଁ ଆମର। ଏ ଯୁଦ୍ଧରେ ଆମର ସେମିତି କିଛି ପ୍ରଭାବ ପଡ଼ିବାର ନାହିଁ। ଆଉ ଇତିମଧ୍ୟରେ ରଷିଆ ଠାରୁ ମଧ୍ୟ ଆମର ତେଲ ଆସିବା ଆରମ୍ଭ ହୋଇଯାଇଛି। ତ ତେଲ ବାବଦରେ ଯେଉଁ ବିଭ୍ରାନ୍ତିକର ତଥ୍ୟ ସମାଜରେ ଅଛି, ପ୍ରକାଶ ହେଉଛି, ଗଣମାଧ୍ୟମରେ ବି ହେଉଛି, ମୁଁ ତାକୁ ଏଇଠି କହିବାକୁ ଚାହେଁ ଯେ ଆମର ରାଜ୍ୟବାସୀମାନେ, ଭାଇ ଭଉଣୀମାନେ କେବଳ ସରକାରୀ ତଥ୍ୟକୁ ଆଉ ବିଶ୍ୱାସକୁ ନିଅନ୍ତୁ, ଇଏ ବେସରକାରୀ ତଥ୍ୟ ଉପରେ ବିଶ୍ୱାସ କରନ୍ତୁ ନାହିଁ। ସଫିସିଏଣ୍ଟ ତେଲର ବ୍ୟବସ୍ଥା ଅଛି, କୋଉଠି ବି ଅସୁବିଧା ନାହିଁ। ଯୋଉଠି କିଛି ନ୍ୟୁଜ୍ ଦେଖୁଥିଲି ମୁଁ ସକାଳୁ, କିଛି ଯୋଉ ନ୍ୟୁଜ୍ ଦେଖୁଛ ଆପଣମାନେ, ଲାଇନ୍ ଲାଗିଛି, ସେ ସବୁ ଏ ପ୍ରକାର ନ୍ୟୁଜ୍ ବାହାରକୁ ଯିବା ପରେ ଲୋକଙ୍କ ଭିତରେ ଗୋଟେ ଛାନିଆ ବସାଇଛି ଯେ ଆଗାମୀ ମାସେ 2 ମାସ ପରେ ମଧ୍ୟ ଆଉ ତେଲ ମିଳିବ ନାହିଁ। ସେମିତି କିଛି ହବାର ନାହିଁ, ତେଲ ସଫିସିଏଣ୍ଟ ମିଳିବ, କେବେ ବି ଅସୁବିଧା ହେବ ନାହିଁ। ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆବଶ୍ୟକ ପଡ଼ିଲେ କଳା ବଜାରୀମାନଙ୍କ ଉପରେ ମଧ୍ୟ ଆମେ ପୁରା ନଜର ରଖିଛୁ, ଆକ୍ସନ ବି ଦରକାର ପଡ଼ିଲେ ନିଆଯିବ। ଆଉ ଆମେ ସରକାର ପୁରା ତେଲ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ଖାଇବା ଦ୍ରବ୍ୟ ଏସବୁ ଉପରେ ପୁରା ନଜର ରଖିଛନ୍ତି, କିଛି କୋଉଠି ଅଭାବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଏଥିପାଇଁ ନିବେଦନ କରିବାକୁ ଚାହେଁ, ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଏଇ ମ୍ୟାଟରରେ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ।
ଗ୍ୟାସ୍ ଦର ବଢିଯାଇଛି ହଠାତ୍।
କିଛି କିଛି ପେଟ୍ରୋଲ ପମ୍ପରେ ସାର୍ ଲମ୍ବା ଲାଇନ ଦେଖିବାକୁ ମିଳୁଛି ସାର୍, ସେଠି ଅପିଲ କରିକି।
ସେଇଟା ହେଉଛି ଏ ଯୋଉ ଗୋଟେ ନ୍ୟୁଜ୍ ଚାଲିଆ ଖେଳି ଯାଇଛି, ଆଗାମୀ ଦିନମାନଙ୍କରେ ପେଟ୍ରୋଲ ସର୍ଟ ହେଇଯିବ ବା ଡିଜେଲ ସର୍ଟ ହେଇଯିବ। ଯୁଦ୍ଧ ଘନଘଟା ଭିତରେ ଭାରତର ମଧ୍ୟ ତାର ପ୍ରଭାବ ପଡ଼ିବ। ଭାରତରେ ତାର ପ୍ରଭାବ ପଡ଼ିବାର ନାହିଁ। ଭାରତ ସଦାବେଳେ ପେଟ୍ରୋଲ ଆଉ ଡିଜେଲ ଜାତୀୟ ପଦାର୍ଥ ଭରପୁର କରି ରଖିଛନ୍ତି, ପୁରା ଭର୍ତ୍ତି ହେଇକି ଅଛି ଦେଶରେ। ଏବଂ ଏ ପରିସ୍ଥିତିକୁ ଆଖିରେ ଆଗରେ ରଖିକିରି ମଧ୍ୟ କୋଉଠୁ ଭବିଷ୍ୟତରେ ପୁଣି ତେଲ ଆସିବ ତାର ମଧ୍ୟ ବ୍ୟବସ୍ଥା କରିସାରିଛନ୍ତି। ଆପଣ ଜାଣିଛନ୍ତି ନ୍ୟୁଜ୍ରୁ, ସବୁ ନ୍ୟୁଜ୍। ତେଣୁ ତେଲରେ କୌଣସି ପ୍ରକାର ଅସୁବିଧା ନାହିଁ। ଖାଇବା ପିଇବା ଚାଉଳ ତ ଆମର ପାଖରେ ବହୁତ ସଫିସିଏଣ୍ଟ ଅଛି। ତେଣୁ ଖାଦ୍ୟ ପଦାର୍ଥ, ତେଲ କୋଉଥିରେ ଅଭାବ ନାହିଁ। ତେଣୁ ଏସବୁ ବିଭ୍ରାନ୍ତିକର ତଥ୍ୟ ଉପରେ ମାନେ ବିଶ୍ୱାସ ନ କରିବା ପାଇଁ ମୁଁ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ନିବେଦନ କରୁଛି।